ରକ୍ତ ଦେଲା ଏଇଟା ଗୋଟେ ସୋସାଇଟିକି ଆମର ହେଲ୍ପ ହେଉଛି, ତ ଏଇଟା ନିଶ୍ଚିତ ଭାବରେ ଆମକୁ ବହୁତ ଭଲ ଲାଗୁଛି। ଆଉ ନିଜ ସହିତ ଏଇ ବ୍ଲଡ଼ ଡୋନେସନ୍ କରିବା ବି ଆମର ମାନେ ଗୋଟେ ବହୁତ ପୁଣ୍ୟ କାମ। ବ୍ଲଡ଼ ଡୋନେଟ୍ କଲେ ନିଜର ହେଲ୍ଥ ବି ବହୁତ ଭଲ ରୁହେ, ଲିଭର୍ ବି ଭଲ ରୁହେ, ମେଣ୍ଟାଲ୍ କଣ୍ଡିସନ୍ ବି ବହୁତ ଭଲ ରୁହେ। ଆଉ ଯେଉଁମାନେ society needy people, surgery, accident, ଏମାନଙ୍କୁ ବି ବହୁତ ହେଲ୍ପ ମିଳିବ। ତ ଏଇଟା ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଯେଉଁମାନଙ୍କ ବ୍ଲଡ଼ ଡୋନେଟ୍ କରିପାରିବେ, ସେମାନେ ନିଶ୍ଚିନ୍ତ ଭାବରେ ବ୍ଲଡ଼ ଡୋନେଟ୍ କରନ୍ତୁ।
देखिए, ब्लड डोनेशन कैंप एक बहुत यूनिक और बहुत ही इम्पोर्टेंट इशू है हमारे सोसाइटी के लिए। मैं तो हर एक कॉमन पब्लिक जो स्पेशली हमारे जो अबव 18 इयर्स हैं and those who are fit, एक साल में एक बार ब्लड डोनेशन करना चाहिए। इससे सबसे अच्छा जो चीज़ होता है वो सोसाइटी को हेल्प होता है। सोसाइटी को कैसे हेल्प होता है? आए दिन हम लोग के रोड एक्सीडेंट्स हुए, किसी में कोई डिजीज़ हुआ, किसी को कोई क्रॉनिक इलनेस हुआ, जिसमें ब्लड डोनेशन की ज़रूरत पड़ती है, ब्लड ट्रांसफ्यूज़न की ज़रूरत पड़ती है। कई बार मरीज़ यहाँ से वहाँ तक घूमते रहते हैं, उनको ब्लड की आवश्यकता होती है। तो एक अंगुल जो ब्लड कैंप शिविर लग रहा है सामल केयर हॉस्पिटल में, ये बहुत ही अच्छा और एक सदुपयोग के सोसाइटी के लिए बहुत अच्छा काम है। मैं इसके लिए सामल केयर हॉस्पिटल और अंगुल मेडिकल टीम को बहुत बहुत बधाई देता हूँ, शुभ संदेश देता हूँ।
ଆଜିର ଏହି ରକ୍ତଦାନ ଶିବିର ସାମଲ କେୟାର 10ତମ ବାର୍ଷିକ ଉତ୍ସବ। ଏ ଉତ୍ସବରେ ଆମେ ସାଧାରଣତଃ ସବୁ ଲୋକଙ୍କୁ ଜଣେଇଛୁ ଯେ ରକ୍ତ ଗୋଟେ ବୁନ୍ଦା ସାଧାରଣ ଲୋକଙ୍କ ପାଇଁ ନୁହଁ, ଅସାଧାରଣ ଲୋକଙ୍କ ପାଇଁ ବି ଇଏ ବି ବହୁତ କାମରେ ଲାଗିବ। ତେଣୁ ସେଇ ଦୃଷ୍ଟିରୁ ସମସ୍ତଙ୍କୁ ଅନୁରୋଧ କରିଛୁ ଏ ରକ୍ତଦାନ ଶିବିରରେ ସମସ୍ତେ ସହଯୋଗ କରିବା ପାଇଁ। ଆଉ ବିଶେଷତଃ ଆମ ଏଇ ସାମଲ କେୟାରର ଆମର ଯେଉଁମାନେ ଅଛନ୍ତି ସହଯୋଗୀ, ସମସ୍ତଙ୍କର ଉଦ୍ୟମ ବି ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆଉ ବିଶେଷ କ'ଣ ଏଇ ରକ୍ତଦାନ ବାବଦରେ କହିବା, ସାଧାରଣତଃ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ବଡ଼ କଥା, ଆମ ସାମଲ କେୟାରର ଯାହା ସବୁ ସୁବିଧା ସୁଯୋଗ ଅଛି, ଆପଣମାନେ ଅବଶ୍ୟ ଅନୁଭୂତି ଥାଇପାରେ ନଥାଇପାରେ, କିନ୍ତୁ ମୁଁ ବିଶଦ ଭାବରେ ବର୍ଣ୍ଣନା କରି କହୁଛି ଯେ ଆମ ହସ୍ପିଟାଲର ICU ଗୋଟେ ଏ ଜିଲ୍ଲା ଢେଙ୍କାନାଳ ଜିଲ୍ଲା ଭିତରେ ନଥିବା ଅବସ୍ଥାରେ ଆମେ ଏବେ ପରମିସନ୍ ଏଇ କମ୍ ଦିନ ହେଲା ପାଇଛୁ। ବଡ଼ କଥା, ଆଉ ଗୋଟେ I unit ଖୋଲିଛୁ, ଯାହାଦ୍ୱାରା କି ଯେଉଁମାନେ ଗରିବ ଶ୍ରେଣୀର ଲୋକ BSKY ଅଣ୍ଡରରେ ତାକୁ ଆମେ ସୁବିଧାରେ ମାଗଣାରେ ଆଉ ସୁବ୍ୟବସ୍ଥାରେ ତାଙ୍କର ସେବା ବି କରିପାରିବୁ। ଆଉ ଆମର ଏଠି ଏଣ୍ଡୋସ୍କୋପିଠୁ ଆରମ୍ଭ କରି ଆପଣଙ୍କର ICU, ଆଉ ଗୋଟେ ରହିଛି 100 ବେଡ଼୍ ଯେଉଁଟା ହେଇଛି, ଏସବୁ ଜିନିଷ BSKY ଉପରେ ବେଶୀ ନଜର କରାହେଉଛି। କାରଣ ସରକାରଙ୍କର ଇଏ ହେଉଛନ୍ତି ଗୋଟେ ବିଶଦ କାର୍ଯ୍ୟକ୍ରମ ଯିଏକି ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରଚଳିତ ହେଉଛି, କିନ୍ତୁ BSKY ଉପରେ ଆମେ ବେଶୀ ନଜର ଦେଉଛୁ, ଯାହାଦ୍ୱାରା କି ସାଧାରଣ ଲୋକ ବହୁତ ବି ଉପକୃତ ହୁଅନ୍ତି। ଆପଣମାନେ ଯଦି ସମ୍ବାଦ ବି ନେଇପାରନ୍ତି, ତାହେଲେ ଆମ ହସ୍ପିଟାଲ ଅନୁଗୁଳ ଜିଲ୍ଲା ଭିତରେ ମ୍ୟାକ୍ସିମମ୍ ବି ଆମର BSKYର କାର୍ଯ୍ୟକ୍ରମ ଚାଲିଛି। ଆମେ ବେଶୀ ସମ୍ମାନ ଦେବୁ କିମ୍ବା ଆମେ ବେଶୀ ପ୍ରୋତ୍ସାହନ ଦେଇପାରିବୁ କେବଳ ଆମର ଯିଏ ଅଛନ୍ତି ସଞ୍ଜୟ ଇଏ ଡାଇରେକ୍ଟର ଡକ୍ଟର କୁମାର ଗୌରବ ସାମଲଙ୍କର ସଦିଚ୍ଛା ଆଉ ତାଙ୍କର ସହଯୋଗ ଆମମାନଙ୍କ ପାଇଁ ବହୁତ ଅଛି।